Welcome back to my channel vlog Sanju में। तो अभी जस्ट मैं सीधा पार्क से सीधा यहाँ आ रहा हूँ। पार्क वाला वीडियो भी इस वीडियो में आपको मिल जाएगा। तो अभी जस्ट मैं घर जा रहा हूँ। तो पार्क में थोड़ा घूम फिर के मज़ा मस्ती करके हम आए। तो यहाँ के मैं यहाँ पे आके एक जगह पर मुँह धो के और जस्ट घर को निकल रहा हूँ। और अभी मैं बाइक पे जा रहा हूँ घर और रोड पर हूँ। तो ब्लॉग में बने रहिए और देखते रहिए। तो देख सकते हो गाइस कितना ठंडी ठंडी हवा आ रही है और धूप भी बहुत ज़्यादा है और देख सकते हो कितना पसीना पसीना तुम्हारा भाई हो चुका है। तो अब जस्ट घर को जा रहा हूँ, जस्ट रोड पर हूँ। तो ऐसे ही ब्लॉग में बने रहिए और देखते रहिए। और चैनल को थोड़ा प्लीज़ भाई, तो चैनल को थोड़ा लाइक कर देना, सब्सक्राइब कर देना और कमेंट वगैरह भी दे देना, ताकि मुझे आपका रिस्पॉन्स पता चल सके कि आप किस तरह की ब्लॉग चाहते हैं, डेली ब्लॉग या फिर एक महीने का डिस्टेंस वाला ब्लॉग चाहते हैं।
ନା ମୁଁ ଖାଇନି, ଖାଇନି,
अमृत नहीं, जहर है, जहर। This is poisons. ବିଷ କନ୍ୟା ମାନେ ୟାକୁ ଖାଆନ୍ତି।
ଟେଷ୍ଟ ଆଉ କିଛି ଅଛି?
ଗୋରି ଲଗରି ତୁ କାଇଁ କରୁଛୁ ଡେରି।
ଖରାରେ ଭାଇ ଦିନ ସାରା ଗାଡ଼ି ପଛ କରିବ, ଆଗ କରିବ।
ଆଜି ଇକୋ
ଚିହ୍ନା ପିଲା ଭଳିଆ।
ସେ କଥା କଣ ଜାଣିପାରିଲ?
ତ ଜାଣିପାରିଲନି? ମୁଁ ତ ଠିକ୍ ଜାଣିଛି, ଲୁଚି ଲୁଚି କ୍ଷୀର ପିଉଛି।
ଏଥିରେ ମାନେ କୋଉ ଘରେ ବସିବା?
थोड़ा डायलॉग नहीं फिल्म रे, बिल्ली छिपके से दूध पी रही थी, लेकिन बिल्ली के घंटी में जो बिल्ली के गले में घंटे बांधने की किसी को हिम्मत नहीं थी। सब जानते थे बिल्ली चिपके दूध पी रही थी।
ଜାଣିଲ ମଣ୍ଟୁ ଭାଇ?
କୋଉ ଘରେ କହିଲୁ ତୁ? ତମେ ଯୋଉ ଘରେ ଆସି ଟାଇପିଂ କରୁଥିଲ।
ହଁ, ବାଁ କରେ।
ଏସ୍ ଏସ୍ କୋଳି କିଏ ବେ ସେ?
କିଏ ସିଏ?
ତୁ ଜାଣିନୁ?
ନା।
ସେ ଆଜ୍ଞା ଯୋଉ ତାଙ୍କ ଘରୁ ତାର ଯୋଉ ଇଏ ଆସୁନି କଣ, ରାକ୍ଷୀ ରାକ୍ଷୀ ଘର ନିଜ ପୁଅ ତ ମାଉସୀ ପୁଅ ନା କଣ ଲୋକ ତାଙ୍କ ଭିତରୁ ଦିଟାରୁ କୋଉଟା ଦି ଜଣ, ହଁ, ଦି ଜଣ ଭାଇ, ହଁ, ଦି ଭଉଣୀ।
ହଁ।
କିଛି ଜାଣିନାହାନ୍ତି ରେ ଭାଇ।
କିଛି ଜାଣିନାହାନ୍ତି,
ଭାଇ, ମତେ ଆଉ କାଲି ପଢ଼ିବାକୁ ପଢ଼େଇକି ପଢ଼ିବାକୁ।
ଜାଣିନାହାନ୍ତି ଛେନା, ମାନେ ଠିକ୍ ଜାଣିଛନ୍ତି, ମୋ ଗେଲ ଖେଳୁଛନ୍ତି ତମ ସହିତ।
ହଁ।
ଠିକ୍ ଜାଣିଛନ୍ତି, ଜାଣିନଥିବେ ମନା କରିଦିଅ। ଅଜଣା ଚାଉଳ ଭାତ ଆଉ ମନେ ମନେ ଗେହୁଁ ପତି।
ମୁଁ କହିଲି ସେ ଛୁଆ ସେଗୁଡ଼ା ତ ସେ ନୂଆ ନୂଆ କରୁଛନ୍ତି।
ନୂଆ ନା ଛେନା, ସେ ସବୁ ଜାଣିଛନ୍ତି। ମୋ
ମ୍ୟାଡ଼ାମ ପଢ଼େଇ ନାହାନ୍ତି ବା ତାଙ୍କୁ।
ବ୍ଲଗ ଏ ଚ୍ୟାନେଲ୍ ଛଡ଼ା, ବ୍ଲଗ ପାଇଁ ଅଲଗା ଚ୍ୟାନେଲ୍ ଖୋଲିଛି।
ମଣ୍ଟୁ ଭାଇ, ଫିଷ୍ଟଟା ଏଇଠି କରିବା କି?
ଏଠି ଫିକ୍ସ ହବନି।
ହୁଁ।
ମାନେ ଖାଇବେ କୋଉଠି ଏଠି ଫିଷ୍ଟ କଲେ?
ଏଠି ସଲାରରେ କୋଉଠି ମଠ ଅଛି ବା?
ସଲାରେ ହଁ ମଠ ଅଛି ବା।
ମାଧବ ଅଛି, ମାଧବ କହିଲେ କରିଦେବ।
ସେ ଆଇଁଷ ନ ଯିବ ନା କ'ଣ? କାଇଁ କରୁଛୁ ଡେରି?
ହେଲା, ଚୁଲି ରୋଷେଇ କରିବା ବଢ଼ିଆ। ତ 40 ଛୁଆ ଖାଉଛନ୍ତି, ସବୁ ମିଶିକି କଲେ ମଜା ଲାଗିବ।
ହଁ, ସେ କହୁଛନ୍ତି ମିଶିକି କରିବା ବା।
ମିଶିକି ନ କଲେ ହବନି, କାହିଁକିନା ହଁ, ଜିତୁ ହେରିକା କହିଲେ ଭାଇ ମତେ ଦେଖେଇକି ଯୋଉ ଭଳିଆ କହିଦେଲେ।
କିଏ ବା
ଜିତୁ ହେରିକା।
ଜିତୁ? କିଏ ବା?
ସେ ଆଗରୁ
କୁହ, ତମେ କହୁନା ମୁଁ ପଢଉଛି ନା ମୁଁ କିଏ ପିଏଚଡି କିଏ କଣ କରିବ, ମୁଁ ସେ କଥା ବୁଝୁଛି।
ସେ କହୁଛନ୍ତି ଆମେ ଏକ ପିଲା ନୁହଁ, ଆମକୁ କହିବେ। ମୁଁ କହିଲି ଭାଇ, ମୁଁ କ'ଣ କରିବି, ସେ ଯେହେତୁ 40 ଛୁଆ।
ତମେ କହିପାରିଲନି ମଣ୍ଟୁ ଭାଇ।
ଆରେ ମୁଁ କହିଲି ବା, ମୁଁ କହିଲି ଯେହେତୁ 40 ଛୁଆ ସେ କଲେ ତାକୁ ବ୍ୟାଚ୍ ଅନୁସାରେ ଯେତିକି ଯିବ ସେତିକି କଲେ। ହଉ।
ଠିକ୍ ଅଛି, ଏଥର ମିଶିକି କରିଦେବା, ଏଥର ମିଶିକି କରିଦେବା, ଆଉ ଅସୁବିଧା କ'ଣ?
ତମେ କହୁନ ମୁଁ ପଢଉଛି, ମୋର କଣ ଅସୁବିଧା?
25 ହେଲା, ଆହୁରି 10 ମିନିଟ୍ ହେଇଯିବ। ତାଙ୍କ ଆସିବେ 25।
ସେ କହିଥାନ୍ତେ ମୁଁ ତ ଏଠି ପଢ଼ଉଛି, ମୋର ଏଠି କ'ଣ ଅଛି?
ଯାହା କହିବୁ ମ୍ୟାଡ଼ାମଙ୍କ ଉପରେ ନିର୍ଭର କରୁଛି କହିଥାନ୍ତ।
ମୁଁ ଆର କଣ ଅଛି, ମୁଁ ବା ଡାଇରେକ୍ଟ କହିଲି, ମୁଁ କଣ ମାଳ ତାଙ୍କୁ ଦେବି, କରିକି ଦେବି ନା କଣ?
ଆକୁ ଆଗେ ଟେକିକି ଆଣି। ବୁଝିଲୁ, କେଡ଼େ ଜୋର ହଲୁଛି।
ଭାଙ୍ଗି ହେଇଯିବ ସେପଟେ, ଦେଖିପାରୁନୁ।
ଆବେ ଏପଟେ ଆମ କଥା ମାନେ।
ସେପଟେ ତ ଯିବା।
ଭାଙ୍ଗି ଯାଇଛି ତାକୁ। ଗୋରି ଗୋରି, ମୋର ସବୁ ହେଲା କିନ୍ତୁ ମୁଁ ହ୍ୟାଣ୍ଡସମ୍ ହେଇପାରିଲିନି, ମନ ଦୁଃଖ। ସବୁ ହେଲା କିନ୍ତୁ ମୁଁ ହ୍ୟାଣ୍ଡସମ୍ ହେଇପାରିଲିନି, ମନ ଦୁଃଖ।
ବାଳ ନା।
ଫଟେଇ ଶୁଭା ଯାଉଛି ଯୋଉଠୁ। ଛେ, ଆମେ କଣ ତମ ଭଳିଆ ହ୍ୟାଣ୍ଡସମ୍ ହେଇପାରିବୁ? ଆଉ କ'ଣ ହିରୋଟା ଭଳିଆ ଦେଖାଯାଉଛ, ଆଗରୁ ଗୁଣ୍ଡା ପଛରୁ ହିରୋ, ଆଉ କ'ଣ ଦରକାର? ପର୍ସନାଲିଟି କଡ଼କ, ଦଶ ନରମ। ସପୋର୍ଟ ପାଉନି ବେ। ଏ ମାଗିଆ, ମରିଗଲି ମରିଗଲି ମରିଗଲି। ତୁ କାହିଁ କରୁଛୁ ଡେ? ଆଉ ସାଙ୍ଗମାନେ ଯିବା, ମ୍ୟାଡ଼ାମ ସାଇକେଲ।
ଭିଡ଼ିଓ ଆଜ୍ଞା, ମୁଁ ଯେତିକି ଟପିକ୍ କଥା ହେଇଛି ସେ ଭିଡ଼ିଓ ଛାଡ଼ିବୁ, ସେ ଭିଡ଼ିଓ କଥା।
वहाँ से निकलने के बाद तो सीधा आधा घंटा लगा घर पहुंचने में। फाइनली मैं घर पहुंच गया और इस ब्लॉग को आज यहीं पे एंड करते हैं। मिलते हैं किस नेक्स्ट वीडियो में नेक्स्ट ब्लॉग के साथ। अगर मैं चैनल पर नहीं हो तो चैनल को लाइक कर देना, सब्सक्राइब कर देना, कमेंट कर देना और ऐसे ब्लॉग देखते रहने के लिए नोटिफिकेशन ऑन करना।